ବିଜେଡିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶା ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦଳର ଷ୍ଟ୍ରାଟେଜି। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ବିଜେଡିରେ ସାମିଲ ହୋଇଛନ୍ତି ସ୍ଥାନୀୟ ବିଧାୟକ ନବ ଦାସ।
ଏ ବାର୍ତ୍ତାକୁ ଆପଣ
ନବଙ୍କ ସହିତ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ କିଛି ନେତା ମଧ୍ୟ ବିଜେଡିରେ ମିଶିଛନ୍ତି। ମିଶ୍ରଣ ପର୍ବ ବ୍ୟତୀତ ମୁଖ୍ୟମନ୍ତ୍ରୀ ଏଠାରେ 600 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ପରେ ପରେ ଅମଲିପାଲିଠାରେ ଆୟୋଜିତ ସାଧାରଣ ସଭାରେ ବିକାଶ କାର୍ଡ ଖେଳି ବେଲପାହାଡ଼ଠାରେ ଏକ ହସ୍ପିଟାଲ ଓ ଚୌକିପଡ଼ାଠାରେ ରେଲୱେ ଓଭରବ୍ରିଜ୍ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ନବୀନ ପୂର୍ବରୁ ଉଠାଇଥିବା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଏହାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ସେହିପରି କିଛିଦିନ ତଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିବା ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ନ ଉଡ଼ିବା ନେଇ ସେ କେନ୍ଦ୍ରକୁ କରିଥିଲେ ଟାର୍ଗେଟ। ଏଥିସହିତ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଏକ ଶତାବ୍ଦୀ ଏକ୍ସପ୍ରେସ୍ ଚଳାଇବାକୁ ଦାବି କରିଛନ୍ତି ନବୀନ। ଏହା ବ୍ୟତୀତ ରାଜ୍ୟର ବାରମ୍ବାର ଦାବି ସତ୍ତ୍ୱେ କୋଇଲା ରୟାଲିଟି ସଂଶୋଧନ କରାଯାଉ ନଥିବାରୁ ସେ କେନ୍ଦ୍ରକୁ ସମାଲୋଚନା କରିଥିଲେ। ଝାରସୁଗୁଡ଼ା କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ଅପରାହ୍ନରେ ବଲାଙ୍ଗୀରରେ ଆୟୋଜିତ ସମାବେଶରେ ଯୋଗଦେବେ।
ପହଞ୍ଚାନ୍ତୁ। 2015ରେ ଆଜି 600 କରୋଡ଼ ଟଙ୍କାର ପ୍ରୋଜେକ୍ଟସକୁ ଇନଅଗ୍ରେଟ୍ କରାଗଲା। ଆପଣମାନେ ଖୁସି ତ? ଝାରସୁଗୁଡ଼ାର କିଛି ଦିନ ତଳେ ନୂଆ ବିମାନ ବନ୍ଦର ଉଦ୍ଘାଟିତ ହେଲା, ବହୁତ ପ୍ରଚାର ହେଲା, କିନ୍ତୁ ବିମାନ ବନ୍ଦର ଖାଲି, ବିମାନ ଉଡ଼ିଲା ନାହିଁ। ବିମାନ କଥା ନ ହେଲା ନାହିଁ। ଝାରସୁଗୁଡ଼ା ପାଇଁ ଗୋଟେ ଶତାବ୍ଦୀ ଏକ୍ସପ୍ରେସ ହେଲେ ଦିଅନ୍ତୁ। ଖୁସିର କଥା, ଆଜି ଆପଣମାନଙ୍କ ପ୍ରିୟ ନେତା ନବ ଦାସ ବିଜୁ ଜନତା ଦଳରେ ଯୋଗ ଦେଲେ। ନବବାବୁ ଜଣେ ଭଲ ଅର୍ଗାନାଇଜର। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ।
ତେଣୁ ଆଜି ମୋର ବି ଗୋଟେ ଭିଜନ ଅଛି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ, ଝାରସୁଗୁଡ଼ା ଜିଲ୍ଲାରେ ଡବଲମେଣ୍ଟର ଗୋଟେ ପରେ ଗୋଟେ ନାରାବାଜି ଲାଗିଥିବା ର ମୋର ଦାବି, ରେଲୱେ ଡିଭିଜନ ଝାରସୁଗୁଡ଼ାରେ ମୋର ଦାବି, ମେଡିକାଲ କଲେଜ ମୋର ଦାବି ଏବଂ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ଚିଠି ଲେଖୁନ୍ ଯେନେ ଆମର ଏମ୍ସ ଗୋଟେ ଝାରସୁଗୁଡ଼ାରେ ହେବା ଏବଂ Jharsuguda should be commercial capital of Odisha.
ସେ ତାଙ୍କ ଦଳୀୟ ବ୍ୟାପାର। ଅସାଧୁ ଲୋକମାନଙ୍କର ମେଣ୍ଟ ଅସାଧୁ ଉଦ୍ଦେଶ୍ୟରେ ହେଉଛି, ତାଙ୍କୁ ଶୁଭେଚ୍ଛା ଅସାଧୁ କାମ କରିବା ପାଇଁ। ଖୁବ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆହୁରି ଦରିଦ୍ର କରିବା ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯୁବକମାନଙ୍କୁ ଆହୁରି ଧୋକା ଦେବା ପାଇଁ, ଓଡ଼ିଶାର ମା ଭଉଣୀମାନଙ୍କୁ ଆହୁରି ଅତ୍ୟାଚାର ବଢ଼ାଇବା ପାଇଁ। ଯେତେ ଦିନ ସେ ପାରିବେ ତାଙ୍କ ଅପଚେଷ୍ଟାକୁ ଜାରି ରଖନ୍ତୁ, ଦିନ ଶେଷ ହେଇ ଆସିଲାଣି।
ସେପରି ଆଜି ବଲାଙ୍ଗୀରରେ ବିଜୁ ଯୁବ ବାହିନୀ ଆଞ୍ଚଳିକ ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ରାଜେନ୍ଦ୍ର କଲେଜ ପଡ଼ିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଯୋଗଦେବେ ଚାରିଟି ଜିଲ୍ଲାର 30,000 ଯୁବକ। ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଓ ନୂଆପଡ଼ାରୁ ଯୁବ ବାହିନୀର କର୍ମୀ ଯୋଗଦେବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତକୁ ବିରୋଧ କରିଥିଲା ବିଜେପି। ବ୍ରଜରାଜନଗରରେ ଉନ୍ନତି ପାଇଁ ମିନେରାଲ୍ସ ଫଣ୍ଡକୁ ଖର୍ଚ୍ଚ କରା ନଯାଇ ଝାରସୁଗୁଡ଼ାରେ ଏହାକୁ ବ୍ୟବହାର କରାଯାଇଥିବା ବିଜେପି ଅଭିଯୋଗ କରିଛି। ବ୍ରଜନଗରର ବିଜେପି ବିଧାୟକ ରାଧାରାଣୀ ପଣ୍ଡା ଆଜି ଝାରସୁଗୁଡ଼ା ବାଇପାସ୍ ନିକଟରେ ଚୁଡ଼ି ଧରି ପ୍ରତୀକାତ୍ମକ ବିରୋଧ କରିଥିଲେ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ନିବେଦନ କରୁଛୁ ଯେ ସେଟା ବ୍ରଜରାଜନଗର ଖଣି କ୍ଷେତ୍ରର ପଇସା, ଡାଇରେକ୍ଟ ଏଫେକ୍ଟେଡ୍ ଲୋକଙ୍କର ପଇସା। ତ ବିକାଶରେ ଆମର ବାଧା ନାହିଁ, ଝାରସୁଗୁଡ଼ା ଜିଲ୍ଲାର ବିକାଶ ହଉ, କିନ୍ତୁ ଯେଉଁ 250 କୋଟି ଟଙ୍କା 600 କୋଟି ଟଙ୍କାରୁ ଆଜି ଯେଉଁ ଲଇକିରା କୁଲାବିରା କିରିମାରେ ଦିଆଯାଉଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠିର ଅର୍ଥ ବ୍ରଜରାଜନଗରରେ 65% ଖର୍ଚ୍ଚ ହଉ, ଆମେ ସରକାରକୁ ନିବେଦନ କରୁଛୁ। ଏଣୁ ଆମକୁ ଆମନ୍ତ୍ରଣ ହେଇଛି, କିନ୍ତୁ ଆମେ ସେ ପ୍ରୋଗ୍ରାମକୁ ବୟକଟ୍ କରିବୁ, ଆମେ ଯିବୁନି।
ସେପରି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତକୁ ବି ବିରୋଧ କରିଛି ବିଜେପି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁଶ ପୁତଳିକା ଦାହ ଉଦ୍ୟମ କରିଥିଲେ ବିଜେପି କର୍ମୀ। ତେବେ ଏ ସମୟରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ 20ରୁ ଅଧିକ କର୍ମୀଙ୍କୁ ଗିରଫ କରିଛି।
ପରବର୍ତ୍ତୀ ଖବର ଆସୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ କର୍ଫ୍ୟୁ ଜାରି କରାଯାଇଛି। କାଲି ସକାଳ 8ଟା ପର୍ଯ୍ୟନ୍ତ ସହରରେ ଜାରି କରାଯାଇଛି କର୍ଫ୍ୟୁ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। ଗତକାଲି ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମନୋଜ ସ୍ୱାଇଁ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମନୋଜ, ବର୍ତ୍ତମାନ ଅପଡେଟ୍ କୁହନ୍ତୁ ଯେ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ନଜର ରଖି କ'ଣ ସବୁ ପଦକ୍ଷେପ ନେଉଛି?
ହଁ ଅପୂର୍ବ, ନିହାତି ଭାବେ କହିବା ଯେତେବେଳେ ଅପ୍ରୀତିକର ପରିସ୍ଥିତି ଗୋଟିଏ ପରେ ଗୋଟିଏ ସୃଷ୍ଟି ହେବାକୁ ଯାଉଛି, ଯଦି ସହରର ଉପକଣ୍ଠ ଯୋଉଠିକି ଗୋଟେ ଜାଗାରେ ହେଇଥିଲା ପଞ୍ଚାୟତ ଏରିଆରେ କାଳୀ ମନ୍ଦିର ପାଖରେ, ଏବେ ଗରାପୁରରେ କିଛି କିଛି ଗୋଷ୍ଠୀର ଲୋକମାନେ ରାସ୍ତାକୁ ଅବରୋଧ କରି ଟାୟାର ଜାଳିଥିଲେ। ଯଦି ହିଂସାତ୍ମକ ଘଟଣା ଘଟିବ, ତାହାକୁ ଦୃଷ୍ଟିରେ ରଖିକରି ଜିଲ୍ଲା ପ୍ରଶାସନ ଯେତେବେଳେ ସନ୍ଧ୍ୟା ହବ କାଳେ ଆହୁରି ଅଧିକ ଅଧିକ ଆଡ଼କୁ ବ୍ୟାପିବ, ଗାଁ ଆଡ଼କୁ ବ୍ୟାପିବ, ବିଭିନ୍ନ ସହରକୁ ବ୍ୟାପିପାରେ, ସେ ଦୃଷ୍ଟିରୁ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ କର୍ଫ୍ୟୁ ଜାରି କରିଛି ଯେ ଏବେଠାରୁ ରାତି ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହେଲା ବୋଲି। ଆଉ ଗୋଟେ ଦୃଷ୍ଟି ଦେଖିବା, ଯେତେବେଳେ ସବୁ ଏରିଆରେ ଆଉ ସହର ଭିତରେ ସବୁ ସ୍ୱାଭାବିକ ଅଛି, କିନ୍ତୁ ସହରର ଉପକଣ୍ଠ ଯୋଉଠିକି ମେନ୍ ରୋଡରୁ ଭିତରକୁ ପଶିବାକୁ, ସହରକୁ ଯେତେବେଳେ ପଶିବାକୁ ଯୋଉ ଜାଗା ଅଛି, ଗରାପୁର କୁହନ୍ତୁ, ତିନିମୁହାଣୀ କୁହନ୍ତୁ, ଗୋପଛକ କୁହନ୍ତୁ, ଏଇ ଯୋଉ ଜାଗା ଗୁରା ସବୁ ଅଛି ଭ୍ୟାଲୁଏବୁଲ ଜାଗା, ଏଇ ଜାଗାରେ ବର୍ତ୍ତମାନ ଉତ୍ତେଜନା ବୃଦ୍ଧି ପାଉଛି। ସେ ଦୃଷ୍ଟିରୁ ରଖିକରି ବାହାର ଲୋକଙ୍କୁ ଟାଉନ ଭିତରକୁ ଛଡ଼ାଯିବନି, ସେ ଦୃଷ୍ଟିରୁ ରଖିକରି ବର୍ତ୍ତମାନ କର୍ଫ୍ୟୁ ଜାରି କରାଗଲା। ଅପୂର୍ବ,
ତେ ମନୋଜ, ପୁରା ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କର୍ଫ୍ୟୁ ତ ଜାରି କରାଯାଇଛି, କେତେ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି?
ବର୍ତ୍ତମାନ ସୁଦ୍ଧା 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆଉ ସୁଇଫ୍ଟ ଆକ୍ସନ ଫୋର୍ସ ବର୍ତ୍ତମାନ 3 ପ୍ଲାଟୁନ ଆସୁଛନ୍ତି। ଆହୁରି ବର୍ତ୍ତମାନ ଫୋର୍ସ ମଗାଯାଉଛି ରାତ୍ରି ପାଇଁ। ବିଭିନ୍ନ ଜାଗା ଏନ୍ଏଚ୍ କତୁ ଆରମ୍ଭ କରି କଟକ ଚାନ୍ଦବାଲି ରୋଡ ଆରମ୍ଭ କରିକିରି ଆଉ ଯୋଉଠି ସେନ୍ସିଟିଭ ଏରିଆ ଅଛି କି ପୁରୁଣା ବସଷ୍ଟାଣ୍ଡ କୁହନ୍ତୁ, ଦିଲାରପୁର କୁହନ୍ତୁ, ପୋଷ୍ଟାଲ ଲେନ୍ କଥା କୁହନ୍ତୁ, ଏଇ ଯୋଉ ଜାଗା ଗୁଡ଼ା ସବୁ ଅଛି କି ଗରାପୁର ଛକ କୁହନ୍ତୁ, ଏଇ ସବୁ ଜାଗା ଗୁଡ଼ାରେ ପୋଲିସ ମୁତୟନ ହେବା ସହିତ ଇଏ ରୁମ୍ ଖୋଲା ହେଇଛି, କଣ୍ଟ୍ରୋଲ ରୁମ୍ ଖୋଲା ହେଇଗଲାଣି। ବର୍ତ୍ତମାନ ସବୁ ଛକ ଛକରେ ଖୋଲା ହେଇଛି, ଯୋଉଟା କି ମେନ୍ ଜାଗାରେ କିଛି କୌଣସି ଘଟଣା ଘଟିଲେ ତା ପୂର୍ବରୁ ସମସ୍ତଙ୍କୁ ସଚେତନ କରାଯାଉଛି। କିଛି ବି ପରିସ୍ଥିତି ସେମିତି ଅଣାୟତ୍ତ ନାହିଁ। କିନ୍ତୁ ସହରର ଉପକଣ୍ଠ ଜାଗା ଯୋଉ ଗରାପୁର କହୁଛନ୍ତି, ସେଇ ଜାଗାରେ ଟିକେ ଲଙ୍କାକାଣ୍ଡ ହେଇଥିଲା, ସାମାନ୍ୟ ହେଇଥିଲା, ସେ ତ ସରିଯାଇଛି। କିନ୍ତୁ ସେ ଦୃଷ୍ଟିରୁ ରଖିକି କାଳେ ସନ୍ଧ୍ୟା ବେଳକୁ ଅଧିକା କିଛି ହେଇପାରେ, ତାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ଜାରି କରାଯାଇଛି। ଅପୂର୍ବ,
ତେବେ ମନୋଜ, ଉଭୟ ପକ୍ଷର ମୁଖିଆଙ୍କ ସହିତ ଏନେଇ ଆଲୋଚନା କରାଯାଇଛି, ଉଭୟ ଗୋଷ୍ଠୀ କିଭଳି ଭାବେ ସମସ୍ୟାର ସମାଧାନ କରାଯିବ ସେ ନେଇ ଶାନ୍ତି କମିଟି କିଛି ଗଠନ କରାଯାଇଛି କି ଏପର୍ଯ୍ୟନ୍ତ ବୈଠକ ବସିଲାଣି?
ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କର 12 ଘଣ୍ଟିଆ ବନ୍ଦ ଡାକରା ଅଛି, ଆଉ ବନ୍ଦ ଡାକରାକୁ ଯେତେବେଳେ ନ ସରିଛି ସେ ପର୍ଯ୍ୟନ୍ତ କୌଣସି ଗୋଷ୍ଠୀକୁ ଡକାଯାଇ ପାରିବ ନାହିଁ। ଯେହେତୁ ଗୋଟେ ଘଟଣା ଘଟିଛି, ତାକୁ ନେଇକରି କିଛି ରିଲାକ୍ସ କରିବ। ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜି, ଯାହା ଆମ ପାଖରେ ସୂଚନା ଅଛି, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଆସିବାର ବର୍ତ୍ତମାନ ଅଛି। ଆସିଲା ପରେ ବିଭିନ୍ନ ବିଭିନ୍ନ ମୁରବୀ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଅବଗତ କରାଯାଇଛି, ସେମାନଙ୍କୁ ଖୁବ କମ ସମୟ ଭିତରେ ଡକାଯିବ ସଦ୍ଭାବନା ଗୃହକୁ, ଡକାଯାଇକି କିଛି ନିର୍ଯାସ ବାହାରିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ। ଜିଲ୍ଲା ପ୍ରଶାସନ ପୁରା ନଜର ରଖିଛି ପରିସ୍ଥିତି ଉପରେ। ଯାହା ତାଜା ଅପଡେଟ୍, କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି ହୋଇଛି, ଆସନ୍ତାକାଲି 8ଟା ପର୍ଯ୍ୟନ୍ତ ଜାରି ହୋଇଛି କର୍ଫ୍ୟୁ। ତେବେ ଘଟଣାକୁ ନେଇ ସଞ୍ଜୟ କୁମାର ମିଶ୍ର, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ତିନି ଗୋଟି ଯେଉଁ ସିଚୁଏସନ୍ କୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ କର୍ଫ୍ୟୁ ଲଗାଇବା ପାଇଁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ସେଥିରେ ଜନସାଧାରଣଙ୍କ ଯିବା ଆସିବା, ମୋଟରସାଇକେଲ ଚଲାଇବା, ସାଇକେଲ ଚଲାଇବା ଇତ୍ୟାଦି ଇତ୍ୟାଦି ଉପରେ କଟକଣା ରହିବ। ଏ କର୍ଫ୍ୟୁ 144 ଧାରା ଯେଉଁ ଲାଗିଛି ତା ଉପରେ ଏଇଟା ଲଗାଇବା ପାଇଁ ଆମେ ବାଧ୍ୟ ହେଲୁ, ଯେହେତୁ 2-3 ଗୋଟି ଷ୍ଟ୍ରେ ଇନସିଡେଣ୍ଟସ୍ ହେଇଗଲା ଏବଂ ସେଇ ସିଚୁଏସନ୍କୁ ଲକ୍ଷ୍ୟ କରି ଲଗାଇବା ପାଇଁ ବାଧ୍ୟ ହେଉଛୁ।
କେତେ ସାର୍ ଡିପ୍ଲୟ ହେଇଛନ୍ତି ପୋଲିସ? କେତେ
ବର୍ତ୍ତମାନ 14 ପ୍ଲାଟୁନ୍ ଅଛନ୍ତି, ଆଉ 3 ପ୍ଲାଟୁନ୍ ଆସୁଛନ୍ତି, ଅଫିସର୍ସ ଆସୁଛନ୍ତି କଟକରୁ। ତେଣୁ ଆମେ ଆଶା କରୁଛୁ ଯେ ଏତିକିରେ ଆମେ ଆହୁରି କଡ଼ାକଡ଼ି ପୁଲିସିଂ କରିପାରିବୁ।
ସ୍ଥିତି କେମିତି ଅଛି ଜିଲ୍ଲାର?
ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, କିନ୍ତୁ ଆଜି 144 ଯେହେତୁ ହେଇଛି, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଇତ୍ୟାଦି ସବୁ ବନ୍ଦ ହେଇଯାଇଛି ଏବଂ ଭେହିକଲ୍ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ ଅଛି।
ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କାଲି ସକାଳ 10:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ କଂଗ୍ରେସ ସଭାପତି। ପ୍ରଥମେ ରାଜଧାନୀ ଉପକଣ୍ଠ ତମାଣ୍ଡୋ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଯୋଗଦେବେ ରାହୁଲ। 2:30 ବେଳେ ସାଧାରଣ ସଭାରେ ନେତା ଓ କର୍ମୀଙ୍କୁ କରିବେ ସମ୍ବୋଧନ। ଏହାପରେ ସ୍ଥାନୀୟ ଏକ ହୋଟେଲରେ ବୁଦ୍ଧିଜୀବୀଙ୍କୁ ଭେଟିବେ ରାହୁଲ। କିଛି ସମୟ ଧରି ଆଲୋଚନା ପରେ କଂଗ୍ରେସ ଭବନରେ ବିଏସ୍ଏନ୍ଏଲ୍ ଓ ହାଲ କର୍ମଚାରୀଙ୍କୁ ଭେଟିବେ। ଆସନ୍ତା ଫେବୃଆରୀରେ ରାହୁଲ ପୁଣି ଥରେ ଆସିବେ ଓଡ଼ିଶା। ଫେବୃଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ଓଡ଼ିଶା ଗସ୍ତ କରିବେ ରାହୁଲ ବୋଲି ସୂଚନା ଦେଇଛନ୍ତି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ। ସେପଟେ ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ଓ ପ୍ରସ୍ତୁତି ତଦାରଖ କରିଛି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀ ରାହୁଲଙ୍କ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ଏସ୍ପିଜିଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସର ବରିଷ୍ଠ ଅଧିକାରୀ।
ସକାଳ ଆସିବେ 10:30ରେ,
ଏୟାରପୋର୍ଟରୁ ସେ ସିଧା ଯିବେ ମେଫେୟାର। ମେଫେୟାରରେ ତାଙ୍କର କାର୍ଯ୍ୟକ୍ରମ ଅଛି, ସମାଜର ଯେଉଁ 100 ଇୟର୍ସ ଫଙ୍କସନ୍ ହେଉଛି, ସେ ସମାଜ ଫଙ୍କସନ୍ ଆଟେଣ୍ଡ କରିବେ। ତାପରେ ସେଠି ଲଞ୍ଚ ନେବେ। ଲଞ୍ଚ ନେଇ ସାରିଲା ପରେ ସିଏ ମିଟିଂକି ଆସିବେ। 2:15ରେ ବାହାରିବେ, ଏଠି ଆସିକି 2:30ରେ ପହଞ୍ଚିବେ। ମିଟିଂ ସାରିକି ସେ କଂଗ୍ରେସ ଅଫିସ୍ ଯିବେ। କଂଗ୍ରେସ ଅଫିସରେ କର୍ମକର୍ତ୍ତାଙ୍କ ସହିତ ଭେଟି 5:15ରେ କଂଗ୍ରେସ ଅଫିସ ଛାଡ଼ିବେ।
आप देख रहे हैं कि यहाँ तैयारियां चल रही हैं राहुल गांधी जी के स्वागत के लिए। हर उड़ीसा के सभी निवासियों को बहुत खुशी है कि राहुल गांधी जी आज यहाँ आने वाले हैं 25 तारीख को। कांग्रेस पार्टी में बहुत उत्साह है, लाखों लोग पूरे प्रदेश से आ रहे हैं।
ଜେଲ୍ରୁ ଚମ୍ପଟ ମାରିବା ପାଇଁ ଦୁର୍ଦ୍ଦାନ୍ତ ଅପରାଧୀ ପୁଞ୍ଜିଲାଲ ମେହେରର ଚାଲ। ପାଟନାଗଡ଼ ଜେଲ୍ରୁ ଚମ୍ପଟ ମାରିବା ପାଇଁ ପୁଞ୍ଜିଲାଲର ଉଦ୍ୟମ। ଏପରି କିଛି ଘଟଣା ଏବେ ପାଟନାଗଡ଼ ଜେଲ୍ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାଟନାଗଡ଼ ଜେଲ୍ରୁ 7 ଡକାୟତଙ୍କ ଚମ୍ପଟ ଉଦ୍ୟମ କରିଥିଲେ। ତେବେ ଜେଲ୍ରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏହି ଡକାୟତ ଗ୍ୟାଙ୍ଗ ସହିତ ଜେଲ୍ କର୍ମଚାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏପରିକି ଡକାୟତକୁ କାବୁ କରିବା ପାଇଁ ଜେଲ୍ କର୍ମଚାରୀ ଆଲାରାମ ବଜାଇଥିଲେ। ମିଳିଥିବା ସୂଚନା ମୁତାବକ ଏହି ସମସ୍ତ ଡକାୟତକୁ ପୁଞ୍ଜିଲାଲ ଉସ୍କାଇଥିଲେ। ଗତ କିଛିଦିନ ଧରି ପାଟନାଗଡ଼ ଜେଲ୍ରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚାହୁଁଥିଲା ପୁଞ୍ଜିଲାଲ। ସେଥିପାଇଁ ଡକାୟତଙ୍କ ସହିତ ମିଶି ଏପରି କରିଥିବା ସନ୍ଦେହ କରାଯାଉଛି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଥିଲା ପୁଞ୍ଜିଲାଲ। ସେପଟେ ଘଟଣାକୁ ନେଇ ପାଟନାଗଡ଼ ଜେଲ୍ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି ଡିଜିପି ଆରପି ଶର୍ମା। ପୁଞ୍ଜିଲାଲଙ୍କୁ ସ୍ଥାନାନ୍ତର କରାଯିବ କି ସୁରକ୍ଷା ବଢ଼ାଯିବ ସେ ନେଇ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡିଜିପି କହିଛନ୍ତି।
ପୁଞ୍ଜିଲାଲ ଘଟଣା ନେଇ ଆଜି ସକାଳେ ନମ୍ବର ଖୋଲା ହେଲା ପରେ 7 ଜଣ ଡକାୟତ ଥିଲେ, ଆମ ଜେଲ୍ ଅଛନ୍ତି, ସେମାନେ ଜେଲ୍ ଗେଟ୍ ପାଖକୁ ପଳେଇ ଆସିଥିଲେ। ତାକୁ ଆମକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ଆଜି ଆଲାର୍ମ କରିଥିଲୁ। ଆଉ ସେମାନଙ୍କ ସହିତ ବର୍ତ୍ତମାନ ପୁଞ୍ଜିଲାଲ ମିଶିକି ସେମାନେ ସବୁ ଇନଷ୍ଟିଗେଟ୍ କରି କହୁଛି ଯେ ତୁମେ କେହି ଖାଅନି, ମାଜିଷ୍ଟ୍ରେଟ୍ ଆସିଲେ ଖାଇବୁ, ଆଉ କେତେ ଜଣ ଷ୍ଟାଫ୍ଙ୍କୁ ଟ୍ରାନ୍ସଫର୍ କଲେ ଖାଇବୁ। ସେମାନେ ଆମକୁ ମିସବିହେଭ୍ କରୁଛନ୍ତି। ପୁଞ୍ଜିଲାଲ କରିନି, ଅନ୍ୟମାନେ ଯେଉଁ ଅଛନ୍ତି ଡକାୟତ କେସ୍, ସେମାନେ ପଳେଇ ଆସିଥିଲେ ଗେଟ୍।
ହାଇକୋର୍ଟରେ ପହଞ୍ଚିଲା କାଳିଆ। ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ମାମଲା। କାଳିଆ ପାଇଁ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନକୁ ବିରୋଧ କରି କୋର୍ଟରେ ମାମଲା ଦାଖଲ ହୋଇଥିଲା। ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନ ହୋଇଥିବାରୁ କୋର୍ଟରେ ଏହାକୁ ବେଆଇନ ବୋଲି ଦର୍ଶାଯାଇଛି, ଯାହାକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, କୃଷି ସଚିବଙ୍କଠାରୁ ଜବାବ ତଲବ କରିଛନ୍ତି ଅଦାଲତ। 4 ସପ୍ତାହ ମଧ୍ୟରେ କୋର୍ଟଙ୍କ ନିକଟରେ ଉତ୍ତର ରଖିବାକୁ କୋର୍ଟ କହିଛନ୍ତି। ସେପଟେ କାଳିଆ ପାଇଁ ଅଟକିଲା ବସ୍। କାଳିଆ ସମ୍ମିଳନୀ ପାଇଁ ଦର ନ ଛିଣ୍ଡିବାରୁ ବନ୍ଦ ହେଲା ବସ୍ ଚଳାଚଳ। ଏପରି କିଛି ଘଟଣା ଘଟିଛି ଜୟପୁରରେ। ଆସନ୍ତାକାଲି ପୁରୀରେ କାଳିଆ ଯୋଜନା ପାଇଁ କୃଷି ସମାବେଶ ହେବ। ଏଥିପାଇଁ ଜୟପୁର ଘରୋଇ ବସ୍ ମାଲିକ ସଂଘ ସହିତ ଆରଟିଓ ପକ୍ଷରୁ ଚୁକ୍ତି ହୋଇଥିଲା। ଜୟପୁରରୁ ଚାଷୀଙ୍କୁ ପୁରୀ ନେବା ପାଇଁ 2800 ଟଙ୍କା ଛିନିଥିଲା। ତେବେ ଏହାକୁ ଗ୍ରହଣ କରିନି ଜୟପୁର ବସ୍ ମାଲିକ ସଂଘ। କିଲୋମିଟର ପିଛା 50 ଟଙ୍କା ଦେବା ପାଇଁ ଦାବି କରିଛି। ଆଉ ଦାବି ପୂରଣ ନହେଲେ ଜୟପୁରରୁ ବସ୍ ଚାଲିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ସଂଘ। ଆସନ୍ତାକାଲିର ସମାବେଶ ପାଇଁ ଆଜି ଅପରାହ୍ନ 2ଟାରେ ବସ୍ ଯିବାର ଥିଲା।
ସରକାର କାଳିଆ ଯୋଜନାକୁ ସବୁ 100 ଗୋଟି ବସ୍ ନେବା ପାଇଁ ବୋଲିକିରି ସେମାନେ ଆମକୁ ରିକ୍ୱେସନ୍ କରିଥିଲେ। ରିକ୍ୱେସନ୍ କଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାର ଆରଟିଓମାନଙ୍କ ସହିତ ଯାଇକରି ମିଶିଛୁ। ସେମାନେ କହିଲେ ଆମକୁ 2800 ଟଙ୍କା ଲେଖେ ଦେବୁ ପର ଡେ, ଆଉ ତାଠୁ ଅଧିକା ଆମେ ଦେଇପାରିବୁନି କହିଲେ। ଆମର ଦାବି ହେଲା କିଲୋମିଟରକୁ 50 ଟଙ୍କା ଲେଖେ ଦେବେ, ଆଉ ସେ ପଇସା ମଧ୍ୟ ଯାହା ଏମାଉଣ୍ଟ ଆସିବ ସେଇଟା ମାଲିକମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ ବୋଲିକିରି ଆମେ ତାଙ୍କୁ କହିଲୁ। ଲୋକାଲ ବସ୍ ବାଲା ଆମେ ଲୋକାଲରେ ଚଲାଇବା ପାଇଁ ଆମର ଅଧିକାର ଅଛି। ଆମେ ଯଦି ବାହାରକୁ ଯିବୁ, ଆମକୁ ଯଦି କିଲୋମିଟର ଅଧିକା ପଇସା ନ ଦେବେ ତାହେଲେ ଆମେ ବାହାରକୁ ଯାଇକରି ଆମକୁ ଫାଇଦା କିଛି ନାହିଁ। ବର୍ତ୍ତମାନ ସ୍ଥିତି ହେଲା, ଆମର ଦାବି ହେଲା ଯେ କିଲୋମିଟରକୁ 50 ଟଙ୍କା ଲେଖେ ଦିଅ, ଆଉ ସେ ଟଙ୍କା ମଧ୍ୟ ମାଲିକମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ କର, ତାହେଲେ ସନ୍ଧ୍ୟା ସୁଦ୍ଧା ଆମେ ସବୁ ବସ୍ ବାହାରିବୁ।
ରଷିଆ ଉପକୂଳରେ ଦୁଇଟି କାର୍ଗୋ ଜାହାଜରେ ନିଆଁ ଲାଗି ବିସ୍ଫୋରଣ ଘଟିବା ଘଟଣାରେ 6 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ନିଖୋଜ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଦିଆଯାଇଛି ସୂଚନା। ତେବେ ନିଖୋଜ ଭାରତୀୟଙ୍କ ମଧ୍ୟରେ ସିଦ୍ଧାର୍ଥ ମେହେର ନାମକ ଜଣେ ଓଡ଼ିଆ ଯୁବକ ଥିବା ଜଣାପଡ଼ିଛି। ତାଙ୍କ ଘର ସମ୍ବଲପୁରରେ। ସିଦ୍ଧାର୍ଥ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜାହାଜ ମାଏଷ୍ଟ୍ରୋରେ କାମ କରୁଥିଲେ। ଦୁର୍ଘଟଣା ପରେ ତାଙ୍କ ସମ୍ପର୍କରେ ଆଉ କୌଣସି ସୂଚନା ମିଳିପାରୁ ନଥିବାରୁ ସମ୍ବଲପୁରରେ ଥିବା ତାଙ୍କ ପରିବାର ଲୋକେ ଚିନ୍ତିତ ଅଛନ୍ତି। ଗତ ସୋମବାର ରୁଷିଆର କ୍ରିମିଆ ନିକଟରେ ତାଞ୍ଜାନିଆର ଦୁଇଟି କାର୍ଗୋ ଜାହାଜ ମଧ୍ୟରେ ଇନ୍ଧନ ଅଦଳବଦଳ ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଜାହାଜ ଦୁଇଟିରେ ତୁର୍କୀ, ଲିବିଆ ସହିତ ଭାରତୀୟ କର୍ମଚାରୀ ଥିଲେ।
ଆମେ ରାତିରେ ଆକ୍ଚୁଆଲି ଖବର ପାଇଲୁ, ରାତି 2ଟା ପାଖାପାଖି ଖବର ପାଇଲୁ ଯେ ଏତେ ଗୋଟେ ଇନସିଡେଣ୍ଟ ଘଟିଯାଇଛି। ଆଉ ଆମେ ବହୁତ ବ୍ୟସ୍ତ ହେଇପଡ଼ିଲୁ। କିନ୍ତୁ ମୁଁ ସକାଳେ ଫାଷ୍ଟ ମୁଁ ବିଶ୍ୱାସ କରିପାରୁନଥିଲି, କାହିଁକି ସକାଳେ ମୁଁ ମୋ ପୁଅ ସାଙ୍ଗରେ ହ୍ୱାଟ୍ସଆପ୍ରେ କଥା ହେଇଥିଲି। ତ।
ତ ସେ ଠିକ୍ଠାକ୍ ଅଛି ବୋଲି ମୁଁ କଥା ହେଇଥିଲି। ତ ମୋତେ ବହୁତ କଷ୍ଟ ହେଲା ଯେ କ'ଣ ହେଇଛି ଏକ୍ଜାକ୍ଟଲି। ତ ସେ ତାପରଠୁ ଆମେ ନେଟ୍ରୁ ଯାହା ଖୋଜି ଚାଲିଛୁ, ଚାଲିଛି ଏପର୍ଯ୍ୟନ୍ତ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ପ୍ରପର୍ ପଜିଟିଭ୍ ଆନ୍ସର୍ ପାଇନୁ ସେଠୁ, ନା ଅଫିସରୁ ନା ମାନେ ସେଇ ସୋର୍ସରୁ। ତ ସେଇଆ ହେଇଛି, ଆଉ ସେତେବେଳକୁ ଆମେ ବ୍ୟସ୍ତ।
ହଁ, ତିନି ଜଣ ସାଙ୍ଗ ଏମାନେ ସିପ୍ରୁ ଯେତେବେଳେ ନିଆଁଟା ଲାଗିଲା, ତିନି ଜଣ ସାଙ୍ଗ ଏକା ସାଙ୍ଗରେ ଲାଇଫ୍ ଜ୍ୟାକେଟ୍ ନେଇକରି ଏମାନେ ଜମ୍ପ କରିଥିଲେ। ଆଉ ଯେତେବେଳେ ସେମାନେ ପାଣିରେ ପହଁରୁଥିଲେ ବି, ଆଉ ଯେତେବେଳେ ଲାଇଫ୍ ଇଏ ରେସ୍କ୍ୟୁ ବୋଟ୍ ଆସିଲା, ସେମାନେ ରୋପ୍ ପକେଇଛନ୍ତି। ଏମାନେ ତିନି ଜଣ ସାଙ୍ଗ ଏକା ସାଙ୍ଗେ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ଆଉ ତାପରେ ହାଇପୋଥର୍ମିଆ କାରଣରୁ ସେମାନେ ବେହୋସ ହେଇଯାଇଛନ୍ତି। ତ ହସ୍ପିଟାଲରେ ଦେଖିଲା ବେଳକୁ ବାକି ଦୁଇ ଜଣ ସାଙ୍ଗ ଅଛନ୍ତି, କିନ୍ତୁ ଆମ ସିଦ୍ଧାର୍ଥଟା ନାହିଁ ସେଠି। ତ ସେମାନେ ତାପରେ ବି ଅନକନସିୟସ୍ ଅବସ୍ଥାରେ ଥିଲେ ବୋଲିକି ସେମାନେ ଜାଣିପାରିନାହାନ୍ତି। ରାଜ୍ୟ ସରକାର ତରଫରୁ ଏପର୍ଯ୍ୟନ୍ତ ଆମ ପାଖକୁ କିଛି କମ୍ୟୁନିକେସନ୍ ନାହିଁ। ହଁ, ମୁଁ ରିକ୍ୱେଷ୍ଟ କରିବି ଟିକେ କେମିତି ଶୀଘ୍ର ସର୍ଚ୍ଚ ଅପରେସନକୁ ତାକୁ ଫଲୋଅପ୍ କରିକିରି ଶୀଘ୍ର ଆମକୁ ନ୍ୟୁଜ୍ଟା ମିଳୁ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ହସ୍ପିଟାଲର ସର୍ଜରୀ ବିଭାଗରେ ନିଆଁ ଲାଗିଲା। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହସ୍ପିଟାଲରେ ନିଆଁ ଲାଗିଥିବା କୁହାଯାଉଛି। ତେବେ ସୌଭାଗ୍ୟବଶତଃ ୱାର୍ଡରେ ଥିବା 40ରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିକଟରେ ଥିବା ଲୋକମାନେ ରୋଗୀଙ୍କୁ ଉଦ୍ଧାର କରିଛନ୍ତି। ଆସନ୍ତାକାଲି ମାଓବାଦୀଙ୍କ ଭାରତ ବନ୍ଦ ଡାକରା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗିଲା ମାଓ ପୋଷ୍ଟର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କରଲାମାଲ ଗାଁରେ ମାଓ ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାରର ଦମନଲୀଳାକୁ ବିରୋଧ କରି ମାଓ ସଂଗଠନ ଆସନ୍ତାକାଲିଠାରୁ 31 ତାରିଖ ଯାଏଁ ଭାରତ ବନ୍ଦ ଡାକରା ଦେଇଛି। ଏହାକୁ ସମର୍ଥନ କରିବାକୁ ପୋଷ୍ଟରରେ ଦିଆଯାଇଛି ଆହ୍ୱାନ। ଏଥିସହିତ ଏକ ଡମି ତିଆରି କରି ସେଥିରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ପୋଷ୍ଟରରେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ସେହିପରି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସାରୁକବନ୍ଧରେ ଥିବା ଝୁଲା ପୋଲରେ ବି ଲାଗିଛି ମାଓ ପୋଷ୍ଟର। ଏଥିରେ ଆସନ୍ତା 25ରୁ 31 ତାରିଖ ଯାଏଁ ପ୍ରତିବାଦ ସପ୍ତାହ ପାଳନ କରିବା ଲାଗି ଆହ୍ୱାନ ଦିଆଯାଇଛି। ଆଜି ସାରା ରାଜ୍ୟରେ ପାଳନ ହେଉଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ରାଜ୍ୟର 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂରେ ଏହାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ସାରା ରାଜ୍ୟରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପାଇଥିବା ହିତାଧିକାରୀ ଏବଂ ଆବେଦନକାରୀ ଯୋଗ ଦେଇଥିଲେ।
6 କୋଟିରୁ ଅଧିକା ଭଉଣୀଙ୍କ ଘରେ ଉଜ୍ଜ୍ୱଳା ପହଞ୍ଚେଇଛୁ। ଓଡ଼ିଶାରେ 36 ଲକ୍ଷ ଭଉଣୀମାନଙ୍କ ଘରେ ଉଜ୍ଜ୍ୱଳା ପହଞ୍ଚିଲାଣି। ସେଭଳିଆ ଉଜ୍ଜ୍ୱଳା ଲାଭାର୍ଥୀ ଭଉଣୀମାନଙ୍କୁ ଉଜ୍ଜ୍ୱଳା ସ୍ୱାଭିମାନ ସମାବେଶରେ ଉତ୍ସବରେ ଏକାଠି କରିକି ୟାକୁ ଆଗକୁ କ'ଣ କରାଯାଇପାରିବ, ସଶକ୍ତିକରଣ ସମ୍ପର୍କରେ, ରୋଜଗାର ସମ୍ପର୍କରେ ଆଜି କେନ୍ଦ୍ରୀୟ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ମନେକା ଗାନ୍ଧୀଙ୍କର ସମ୍ବୋଧନ ଥିଲା। ଓଡ଼ିଶାରେ ସବୁ ଜିଲ୍ଲାରେ ଆଜି ଉତ୍ସବକୁ ଆୟୋଜନ କରାଯାଇଛି ସଫଳତାର ସହ।
ଶ୍ରୀମନ୍ଦିରରେ ଆଜି ପରମ୍ପରା ମୁତାବକ ମହାପ୍ରଭୁଙ୍କ ବନକ ଲାଗି ନୀତି ହେବ। ପ୍ରାକୃତିକ ରଙ୍ଗରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିବେ। ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ପାଇଁ ଅପରାହ୍ନ 4:30ରୁ ରାତି 8:30 ଅର୍ଥାତ୍ 4 ଘଣ୍ଟା ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ। କିନ୍ତୁ ଭକ୍ତମାନେ ସେହି ସମୟରେ ବେଢ଼ା ପରିଦର୍ଶନ କରିବେ। ଏହି ସମୟରେ ମୁଖ୍ୟ ମନ୍ଦିର ବନ୍ଦ ରହିବ। ଆଶା ପରବର୍ତ୍ତୀ ଖବରକୁ। ବିଜେଡିରେ ଯୋଗଦେବା ପରେ ଆଜି ଝାରସୁଗୁଡ଼ା ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ବିଧାନସଭା ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଏଥିସହିତ ସେ ବାଚସ୍ପତିଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେବା ପାଇଁ ସମୟ ମାଗିଛନ୍ତି। କିଛିଦିନ ତଳେ ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ଆଜି ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ ଝାରସୁଗୁଡ଼ା ବିଧାୟକ ପଦରୁ ଆଜି ଇସ୍ତଫା ଦେଇଛନ୍ତି ନବ ଦାସ। ବିଧାନସଭା ବାଚସ୍ପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ନବ ଦାସ। ଏଥିସହିତ ବାଚସ୍ପତିଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେବା ପାଇଁ ସେ ସମୟ ମାଗିଛନ୍ତି। କିଛିଦିନ ତଳେ ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଝାରସୁଗୁଡ଼ାରେ ଏକ ସମାବେଶରେ ବିଜେଡିରେ ଯୋଗଦାନ କରିଛନ୍ତି। ବେଗୁନିଆ ଥାନାରେ ଭଙ୍ଗାରୁଜା ମାମଲାରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବେଗୁନିଆ ବୋଲଗଡ଼ ଅଞ୍ଚଳରେ ପୋଲିସର 3ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଛି। ଗତକାଲି ପୋଲିସ ଥାନାରେ ଭଙ୍ଗାରୁଜା ମାମଲାରେ 16 ଜଣଙ୍କୁ ଗିରଫ କରାଯାଇଛି। 12ଟି ଗାଡ଼ିକୁ ପୋଲିସ ଜବତ କରିଛି। ସେପଟେ ଘଟଣାକୁ ନେଇ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନୋଟିସ୍ କରିଛି ପୋଲିସ। ଗତକାଲି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକେ ଥାନାରେ ଭଙ୍ଗାରୁଜା କରିଥିଲେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ଧମକ ଓ ପୋଲିସ ନିଷ୍କ୍ରିୟତାର ପ୍ରତିବାଦରେ ତାତିଥିଲେ ଲୋକେ।